ଆଉ ଗୋଟେ ଜିନିଷ ଦେଖିବେ, ଅନେକ ଜାଗାରେ ଦେଖନ୍ତୁ, ପୋଲିସ୍ ଅଫିସର ମାନେ ନିଜେ ଇନଭଲ୍ଭ ଅଛନ୍ତି ବିଭିନ୍ନ ପ୍ରକାର କ୍ରାଇମ୍ରେ, ସେଇଟା ମଧ୍ୟ ଲୋକଲୋଚନକୁ ପଳେଇ ଆସୁଛି। ଯେତେବେଳେ ଏଇସବୁ ଘଟଣା ଗୁଡ଼ିକ ଲୋକଲୋଚନକୁ ପଳେଇ ଆସୁଛି, କୋଉଠି ନା କୋଉଠି ପୋଲିସ୍ ଉପରେ ଲୋକମାନଙ୍କର ଗୋଟେ ଭରସା କମିଯାଉଛି। ଏବଂ ଆପଣ ଦେଖିବେ, ଅଳ୍ପ ଦିନ ଏଇ ଯେଉଁ ଅଳ୍ପ କିଛି ଦିନ ପୂର୍ବରୁ ଯଦି କହିବେ, 10-15 ଦିନ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୁରା ଷ୍ଟେଜ୍ ଉପରେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କହିଲେ, ଯେକୌଣସି ଜିନିଷରେ ଯେତେବେଳେ ଗୋଟେ ଲୋକ ଯାଉଛି ପୋଲିସ୍ ଷ୍ଟେସନକୁ, ଏଫଆଇଆର୍ ରଖିବା ମାଣ୍ଡାଟୋରି, ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ମାଣ୍ଡାଟୋରି। ଆଚ୍ଛା, ଗୋଟେ ଜଣେ ଥାନାର ଆଇଆଇସି, ସେ ତ ଗୋଟେ କାହାକୁ ଭରସା କରି କହିବ ନା କାହାକୁ କିଛି କହିବନି? କହିବ ସେଇ ଭିତରୁ ସାଙ୍ଗେ ସାଙ୍ଗେ ବାବୁଙ୍କ ପାଖକୁ ଖବର ରାତିରେ ପଳେଇବ, ଆଜି ରାତିରେ 3ଟା ବେଳେ ତମ ଘର ରେଡ୍ଟା ହେବ। ପୋଲିସର ଯେଉଁ ରୁକ୍ଷ ବ୍ୟବହାର, ପୋଲିସ ଯେଉଁ ରାସ୍ତାଘାଟରେ ବାଡ଼େଇବା, ପୋଲିସ ବ୍ୟବହାର ଖରାପ କରିବା, ଏଫଆଇଆର୍ ରେଜିଷ୍ଟ୍ରେସନ ନ କରିବା, ଏଇ ଯେଉଁ ଘଟଣା ଗୁଡ଼ିକ ଯଦି ଆପଣ ଦେଖିବେ, ହଠାତ୍ ଲୋକଲୋଚନକୁ ପଳେଇ ଆସୁଛି। ଆକ୍ଚୁଆଲି ପୋଲିସ ଚୁପ୍ ବସିନି। ଆମେ ଯେଉଁ କଜି ଆମେ କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଲା କହିବା ପୋଲିସର ଭୁଲ, କେଉଁଠି ମର୍ଡ଼ର ହେଇଗଲା ପୋଲିସର ଭୁଲ। ଆକ୍ଚୁଆଲି ମର୍ଡ଼ର କେସ୍ରେ ଗୁଡ଼ାକରେ ଜେନେରାଲ ସେନ୍ସରେ ପୋଲିସର ବିଶେଷ ଭୂମିକା ନଥାଏ। ଏଇଟା ଗୋଟେ ଘଟଣାଟା ଘଟି ସାରିଲା ପରେ ପୋଲିସ ପାଖକୁ ଇନଫର୍ମେସନଟା ଆସେ। ଯଦି ଏଇଟା ଦେଖିବେ, ଡକାୟତି ହେଲା, ଚୋରି ହେଲା, ଛିନତାଇ ହେଲା, ଏଗୁଡ଼ା ପାଇଁ ପୋଲିସ ରେସ୍ପନ୍ସିବିଲିଟି ଯଦି ଆପଣ କହିବେ। କିନ୍ତୁ ମାନେ ପର୍ଟିକୁଲାର ମର୍ଡ଼ର କେସ୍ ଗୁଡ଼ିକରେ ପୋଲିସ is not responsibility. କାହିଁକିନା ମର୍ଡ଼ର କେସ୍ ଯେଉଁଠି ହେଉଛି, ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, କ'ଣ ଗୋଟେ ଘଟଣାଟାକୁ ଘଟିଲା ପରେ ତାଙ୍କ ଭିତରେ ଶତ୍ରୁତାରୁ ମର୍ଡ଼ର ହେଉଛି ଜେନେରାଲ ଭାବରେ। ଅକେସନାଲି କେଉଁଠି ଗୋଟେ ସ୍ନାଚିଂ ହେଉଛି, ସେଠି ମର୍ଡ଼ର ହେଇଗଲା, ସେଇଟା ଅଲଗା ଅଲଗା କଥା। କିନ୍ତୁ ମର୍ଡ଼ରଟା ହେଉଛି ପୁରା ଇଣ୍ଟେନ୍ସନାଲି ମର୍ଡ଼ର ଯେଉଁଠି ହେଉଛି, ବୁଝିପାରିଲେ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆଗରୁ ଯେଉଁ ପୋଲିସ ସିଷ୍ଟମରେ ଯେଉଁ ଥିଲା, ପୋଲିସ ଥିଲା, ମାନେ ମୁଁ ଯେଉଁଟା କହୁଛି ଆପଣଙ୍କୁ 15 ବର୍ଷ, ପ୍ରାୟ 15 ବର୍ଷ ଖଣ୍ଡେ ତଳର କଥା। ସେତେବେଳେ କ'ଣ ହେଉଥିଲା, ପୋଲିସ ପ୍ରତି ପୋଲିସ ଷ୍ଟେସନ ଗୁଡ଼ିକରେ କିଛି ଏରିଆର ଲୋକାଲ ଲୋକମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ରହୁଥିଲା ଏବଂ ଭଲ ଭଲ ପୋଲିସ ଅଧିକାରୀମାନେ ଥିଲେ। ସେମାନେ "I am the king" ବୋଲି ଭାବୁନଥିଲେ। ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ପୋଲିସ ଅଫିସର ମାନେ, ଏମାନଙ୍କ ମନରେ କୋଉଠି ନା କୋଉଠି ଆସୁଛି "I am the king", ଆମେ ହିଁ କେବଳ ରଜା, ଆମଠୁ ଆଉ ସୁପରସିଡ୍ କେହି କରିପାରିବେନି, ଆମ ଡିପାର୍ଟମେଣ୍ଟ ଲୋକ, ଆମେ ହିଁ କେବଳ ରଜା ବାଳିବେ। ମାନେ ଆପଣ ଦେଖିବେ, ଗୋଟେ ପୋଲିସ ଅଫିସର ବର୍ତ୍ତମାନ ଦେଖନ୍ତୁ, ସେ ରାସ୍ତାଘାଟରେ ଦେଖିବେ କେଉଁଭଳି ଭାବରେ ବ୍ୟବହାର ଦେଖାଉଛନ୍ତି। ଆପଣ ନିଜେ ନିଜେ କ'ଣ ଯେଉଁଟାକୁ ଆନାଲିସିସ୍ କଲେ ନିଜେ ଦେଖିପାରିବେ। କିନ୍ତୁ ଆଗରୁ ଯେଉଁ ପୋଲିସ ଅଫିସର ମାନେ ସେମାନେ ଥିଲେ, ସେମାନଙ୍କ ଭିତରେ ଟିକେ ମଣିଷତ୍ୱ ଥିଲା, ସେ ଏତେ ଖରାପ ରୁଟ୍ ବ୍ୟବହାର କରୁନଥିଲେ ଯଦି ଆପଣ କହିବେ। ଏବେ ଆକ୍ଚୁଆଲି କ'ଣ ହେଲା କି, ଯେତେବେଳେ କଥାଟା ଧୀରେ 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 ଲୋକଲୋଚନକୁ ଆସୁଛି, କାହିଁକି ଆଗରୁ ଲୋକମାନଙ୍କ ପାଖରେ ମୋବାଇଲ ନଥିଲା, ଆଣ୍ଡ୍ରଏଡ଼ ମୋବାଇଲ ନଥିଲା, ଆଉ ଏବଂ ଯେଉଁ ମିଡ଼ିଆ ଯେଉଁ କାମ କରୁଥିଲା, ମିଡ଼ିଆ କିଛି ମୁଷ୍ଟିମେୟ ଲୋକଙ୍କର ହାତରେ ଥିଲା। ସେତେବେଳେ ସେମାନେ ଯେତିକି ଚାହୁଁଥିଲେ କେବଳ ସେତିକି ଜିନିଷକୁ ଲୋକଲୋଚନକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ପୁରା ଡିଫରେଣ୍ଟ ହେଇଗଲାଣି। ବର୍ତ୍ତମାନ କ'ଣ ହେଉଛି, ଜିନିଷ ଗୁଡ଼ିକ ଯଦି ଆପଣ କହିବେ, ଯେଉଁଟା ମାନେ ଯେଉଁଟା ରଟା ଯେକୌଣସି ଲୋକ, ଆପଣ ଗୋଟେ ଜିନିଷକୁ ଲୋକଲୋଚନକୁ ମିଡ଼ିଆ ଆଣିବା ପୂର୍ବରୁ ସାଧାରଣ ଲୋକ ସେ ଆସୁଛି ଲୋକଲୋଚନକୁ ସାଧାରଣ ଲୋକମାନଙ୍କ ଦ୍ୱାରା ଆପଣ ଯଦି ଦେଖିବେ। ଏବଂ ଏଇ ଗୋଟେ ଜିନିଷଟା, ପୋଲିସର ଯେଉଁ ରୁକ୍ଷ ବ୍ୟବହାର, ପୋଲିସ ଯେଉଁ ରାସ୍ତାଘାଟରେ ବାଡ଼େଇବା, ପୋଲିସ ବ୍ୟବହାର ଖରାପ କରିବା, ଏଫଆଇଆର୍ ରେଜିଷ୍ଟ୍ରେସନ ନ କରିବା, ଏଇ ଯେଉଁ ଘଟଣା ଗୁଡ଼ିକ ଯଦି ଆପଣ ଦେଖିବେ, ହଠାତ୍ ଲୋକଲୋଚନକୁ ପଳେଇ ଆସୁଛି। ଗୋଟେ ଗୋଟେ ଲୋକ ଅଛନ୍ତି, ଆପଣଙ୍କର ଦେଖିବେ, ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଯେତେବେଳେ ଆସିକିରି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନ ପାଖରୁ ମଧ୍ୟ ସେମାନେ ଲାଇଭ୍ କରୁଛନ୍ତି। ତେଣୁ ଏଇ ଯେଉଁ ଲାଇଭ୍ଟା ହେବା ଦ୍ୱାରା କ'ଣ ହେଉଛି, ପୋଲିସର ଯେଉଁ ମାନେ ଇଣ୍ଟରନାଲ କ୍ୱାଲିଟି, ଯେଉଁଟା ଲୋକମାନଙ୍କୁ ଯେଉଁ ସର୍ଭିସର ଯେଉଁ ପ୍ରକାର ବ୍ୟବହାର, ରୁକ୍ଷ ବ୍ୟବହାର, ସେଇଟା ଲୋକମାନଙ୍କ ଲୋକଲୋଚନକୁ ପଳେଇ ଆସୁଛି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଅନେକ ଜାଗାରେ ଦେଖନ୍ତୁ, ପୋଲିସ ଅଫିସର ମାନେ ନିଜେ ଇନଭଲ୍ଭ ଅଛନ୍ତି ବିଭିନ୍ନ ପ୍ରକାର କ୍ରାଇମ୍ରେ, ସେଇଟା ମଧ୍ୟ ଲୋକଲୋଚନକୁ ପଳେଇ ଆସୁଛି। ଯେତେବେଳେ ଏଇସବୁ ଘଟଣା ଗୁଡ଼ିକ ଲୋକଲୋଚନକୁ ପଳେଇ ଆସୁଛି, କୋଉଠି ନା କୋଉଠି ପୋଲିସ ଉପରେ ଲୋକମାନଙ୍କର ଗୋଟେ ଭରସା କମିଯାଉଛି। ଏବଂ ଆପଣ ଦେଖିବେ, ଅଳ୍ପ ଦିନ ଏଇ ଯେଉଁ ଅଳ୍ପ କିଛି ଦିନ ପୂର୍ବରୁ ଯଦି କହିବେ, 10-15 ଦିନ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୁରା ଷ୍ଟେଜ୍ ଉପରେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କହିଲେ, ଯେକୌଣସି ଜିନିଷରେ ଯେତେବେଳେ ଗୋଟେ ଲୋକ ଯାଉଛି ପୋଲିସ ଷ୍ଟେସନକୁ, ଏଫଆଇଆର୍ ରଖିବା ମାଣ୍ଡାଟୋରି, ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ମାଣ୍ଡାଟୋରି। ଯଦି ନ କରିବେ, ଯେଉଁଟା ଆପଣ ଯଦି ଦେଖିବେ, ଅନରେବୁଲ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ରହିଛି Lalita Kumari versus State of Bihar, ଏଇ sorry, Lalita Kumari versus State of UP। ଏଇ ଯେଉଁ ଜଜମେଣ୍ଟରେ ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ଯେଉଁଠି କଗ୍ନିଜେବଲ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ମାଣ୍ଡାଟୋରି। ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରାଯିବ, ତାହେଲେ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କଣ୍ଟେମ୍ପ୍ଟ ଅଫ୍ the court, ଅଦାଲତ ଅବମାନନା କେସ୍ ରୁଜୁ କରାଯାଇପାରିବ। ଏଇ ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଯେହେତୁ ତାଙ୍କ ଉପରେ ପୋଲିସ ବ୍ୟବହାର ଖରାପ କରିଛି, ଏବଂ ସେ ଷ୍ଟେଜରେ ମଧ୍ୟ କହିଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୋଲିସ ଷ୍ଟେସନରେ ଲୋକମାନଙ୍କୁ କୋଉଭଳି ବ୍ୟବହାର କରାଯାଏ, ମୁଁ ହେଉଛି ତାର ବର୍ଣ୍ଣିଂ ଏକ୍ଜାମ୍ପଲ ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆ ଦ୍ୱାରା କ'ଣ ହେଉଛି, ଏବେ ଦେଖନ୍ତୁ, ମାନେ ପୋଲିସ ଏଭଳି କଥା କହିଲା, ସରି, ମୁଖ୍ୟମନ୍ତ୍ରୀ ଏହା କହିଲେ, ତା ପରଠାରୁ ଆପଣ ଦେଖିବେ ଅନରେବୁଲ ହାଇକୋର୍ଟଙ୍କର ଅର୍ଡର ପରେ ମଧ୍ୟ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରୁନି। ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡର, ଅନରେବୁଲ ହାଇକୋର୍ଟରେ କେସ୍ ଫାଇଲ୍ ହେଇସାରିଲା ପରେ ତାପରେ ମଧ୍ୟ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରୁ ନାହିଁ। ତାକୁ ଯୋଉଠି ସୁହାଉଛି ପୋଲିସକୁ, ସେଇଠି କେବଳ ଏଫଆଇଆର ରେଜିଷ୍ଟ୍ରେସନ କରୁଛି। ଆପଣ ନିଜେ ଦେଖନ୍ତୁ, ଯୋଉଟା ପ୍ରାକ୍ଟିକାଲ ଜିନିଷ। ତେଣୁ ଏଇଗୁଡ଼ାକ ଯେଉଁ ଜିନିଷ ଗୁଡ଼ାକ ଲୋକଲୋଚନକୁ ଧୀରେ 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 ପଳେଇ ଆସୁଛି, ଲୋକମାନଙ୍କର ପୋଲିସ ଉପରେ କୋଉଠି ନା କୋଉଠି ଗୋଟେ ଭରସା ତୁଟି ଯାଉଛି। ଗୋଟେ ପୋଲିସକୁ ଯାଇକି ଯେତେବେଳେ ଗୋଟେ ଜାଗାରେ, ଅମୁକ ଜାଗାରେ ଗୁଣ୍ଡାମି ଭାଣ୍ଡାମି ହେଉଛି, ପୋଲିସ ଠାରୁ ଲୋକମାନେ ଗୁଣ୍ଡାକୁ ସେଫ୍ ବୋଲି ଭାବୁଛନ୍ତି। ଆପଣ ଯଦି ଦେଖିବେ, ଅଳ୍ପ ଦିନ ପୂର୍ବରୁ ଦେଖିବେ, ଗୋଟେ ମାନେ ବଲିଉଡର ଜଣେ ହିରୋଇନ୍ ମାନେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଯେତେବେଳେ ତାଙ୍କୁ ପଚରାଗଲା, ଯଦି ଅମୁକ ଲୋକ ଆପଣଙ୍କୁ ଧମକେଇଲା, ତାହେଲେ ଆପଣ ପୋଲିସରେ କମ୍ପ୍ଲେନ୍ କାହିଁ କଲେନି? ନା, ପୋଲିସ ଠାରୁ ଆଜ୍ଞା ଆପଣ ଯାଇକି ପୋଲିସରେ ଯଦି କମ୍ପ୍ଲେନଟେ କରିବେ, ପୋଲିସ ଷ୍ଟେସନରୁ ଯାହା ତ ଷ୍ଟେପ୍ ନେବେ, ସେଇ ଷ୍ଟେପଟା ଚାଲିଯିବ କୋଉଠି? ସେ ଗୁଣ୍ଡା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଜି ଖବର ଦେବ। ତା ମାନେ କୋଉଠି ନା କୋଉଠି ପୋଲିସ ସାଙ୍ଗେ ଗୁଣ୍ଡାଙ୍କର ଲିଆଜନିଂ ଅଛି। ତେଣୁ ଆମେ ପୋଲିସଠୁ ବେଟର ସେଫ୍ ହେଉଛୁ, ବର୍ତ୍ତମାନ ଗୁଣ୍ଡାଙ୍କୁ କହିଦେବା, ଏଇ ପ୍ରକାର ଷ୍ଟେଟମେଣ୍ଟ ଆସିଲା। ତେଣୁ ଏଠି ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ ମାନେ ଯେଉଁ ସୁଧାରିବା ପାଇଁ ଗୋଟେ ସମୟ ଆସିଛି। ଯଦି ସୁଧାର ନ ହେବ, ଏମିତି ଏମିତି ଧୀରେ ଧୀରେ ଦେଖିବେ ଏଇଭଳି ଜିନିଷ କାଲି ଆମେ ମର୍ଡର ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଆମେ ବିଭିନ୍ନ ପ୍ରକାର ଦେଖନ୍ତୁ, ଗୋଟେ ଆଡ଼ଭୋକେଟଟେ ମନେକର ଆଡ଼ଭୋକେଟଟେ ଗୋଟେ ଲୋକ ପାଇଁ ଆର୍ଗୁମେଣ୍ଟ କଲେ ଆଉ ଗୋଟେ ଲୋକର ସବୁବେଳେ ସେ ଶତ୍ରୁ। ଆପଣଙ୍କ ପାଇଁ ଯେତେବେଳେ ମୁଁ କେସ୍ କରୁଛି, ଆପଣଙ୍କ ଅପୋଜିଟ୍ ପାର୍ଟିର ମୁଁ ହେଲି ଶତ୍ରୁ। ତେଣୁ ଆମେ ସବୁବେଳେ ଖଣ୍ଡା ଦାଢ଼ରେ ଚାଲୁଥାଉ, ଆପଣ ଯଦି ମାର୍କିଂ କରିବେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ଦେଖିବେ, ପୋଲିସ ଡିପାର୍ଟମେଣ୍ଟ ସୁଧରିବା ପାଇଁ ଗୋଟେ ଟାଇମ୍, ଗୋଟେ ବେଟର ଟାଇମ୍ ଆସିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ସାଧାରଣ ଲୋକଙ୍କର ସେ ଫ୍ରେଣ୍ଡଲି ହେବା ଦରକାର ଏବଂ ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଯେ 3 ବର୍ଷ ଭିତରେ କୌଣସି ଗୋଟେ ଜାଗାରେ ଗୋଟେ ଲୋକ 3 ବର୍ଷରୁ ଅଧିକା ରହିପାରିବ ନାହିଁ। ଯଦି ଆପଣ କହିବେ ତ ଆପଣ ଥରେ ଦେଖନ୍ତୁ, ଆମେ କେବଳ କହୁଛେ ଏଇ ଥାନାର ଇନ୍ସପେକ୍ଟର କିଏ ନା ଅମକ ଲୋକ, ଏସିପି କିଏ ନା ଅମକ ଲୋକ, ଡିସିପି କିଏ ଅମକ ଲୋକ, ଏଇଟା ଦେଖୁଛେ ନା। କିନ୍ତୁ ଆପଣ ଯଦି ଦେଖିବେ, ତଳିଆ କର୍ମଚାରୀ ଯେଉଁମାନେ ଇନଫର୍ମେସନଟାକୁ ପାସ୍ ଆଉଟ୍ କରନ୍ତି, ଆରେ ଆଇଆଇସି କହୁଥିଲେ ତମ ଘର ରେଡ୍ ହେବ ବୋଲି, ପାସ୍ ଆଉଟ୍ କିଏ କରେ? ତଳିଆ କର୍ମଚାରୀ କରନ୍ତି। କାହିଁକିନା ଆଇଆଇସି ଉପରେ ଯେତେବେଳେ ପ୍ରେସର ହୁଏ, ଥାନା ଅଧିକାରୀଙ୍କ ଉପରେ ଯେତେବେଳେ ପ୍ରେସର ହୁଏ, କୋର୍ଟର ପ୍ରେସର ହଉ, ଏସିପିଙ୍କର ପ୍ରେସର ହଉ କିମ୍ବା ଡିସିପିଙ୍କର ପ୍ରେସର ହଉ, ଯେତେବେଳେ ସିଏ ନିଜେ କୁହନ୍ତି ଯେ ଆଜି ରାତି, କାହିଁକିନା ତାଙ୍କ ଥାନା ଭିତରେ ସବୁ ପ୍ରିପେୟାର ହୁଏ, ଆମେ ଅମକ ଜାଗାକୁ ଯିବା। ଆରେ ଆଚ୍ଛା, ଗୋଟେ ଜଣେ ଥାନାର ଆଇଆଇସି, ସେ ତ ଗୋଟେ କାହାକୁ ଭରସା କରି କହିବ ନା କାହାକୁ କିଛି କହିବନି? କହିବ। ସେଇ ଭିତରୁ ସାଙ୍ଗେ ସାଙ୍ଗେ ବାବୁଙ୍କ ପାଖକୁ ଖବର ରାତିରେ ପଳେଇବ, ଆଜି ରାତିରେ 3ଟା ବେଳେ ତମ ଘର ରେଡ୍ଟା ହେବ, ସେ ପଳେଇବ। ତେଣୁ ଯଦି ମାନେ ତମାମ ଜିନିଷଟାକୁ ଆପଣ ଦେଖିବେ, ତମାମ ଜିନିଷଟାକୁ ଦେଖିବେ, କୋଉଠି ନା କୋଉଠି ପୋଲିସ ଡିପାର୍ଟମେଣ୍ଟ ସଜାଡ଼ି ହେବାର ଗୋଟେ ଆସିଛି ଏବଂ ପ୍ରତି 3 ବର୍ଷରେ ଯେଉଁ କ'ଣ ଯେଉଁ ଟ୍ରାନ୍ସଫର ହେବା କଥା, ସେଇଟା ନିହାତି ଦରକାର ପଡ଼ୁଛି। ଆଉ ଆମେ ଯଦି ସବୁ ପୋଲିସ ଅଫିସରମାନଙ୍କୁ ଏକ
ତାହେଲେ ଆପଣ କହୁଛନ୍ତି ଯଦି ପୋଲିସ୍ ଅଫିସର ନ ବଦଳନ୍ତି ତାହେଲେ
ନାଇଁ, ମୁଁ ସେ କଥା କହିନି। ଗୋଟେ ସିଷ୍ଟମେଟିକ୍ ଅଛି ପୋଲିସ। ଯେମିତି ଦେଖନ୍ତୁ, ମନେକର ଥାନାକୁ ଭେରିଫିକେସନ କରିବା ପାଇଁ ମଧ୍ୟ ଆଉ ଗୋଟେ ଟିମ୍ ନିଜ ଡିସିପି ଗଠନ କରିବା ଦରକାର, ଯେଉଁମାନେ ସାଧା ଡ୍ରେସରେ ଯିବେ। କେଉଁ ଥାନାରେ କ'ଣ ହେଉଛି, ସେମାନେ ମାନେ ବେଳେବେଳେ ନିଜେ ଯାଇକିରି ପହଞ୍ଚିବେ। ମନେକର ଡିସିପି ନିଜେ ତାଙ୍କର ଗୋଟେ ଟିମ୍ ତିଆରି କରିବା ଦରକାର, ସେଇ ଡିପାର୍ଟମେଣ୍ଟର ତାଙ୍କର ଯେ ବିଶ୍ୱସ୍ତ ସେଇଭଳି ଗୋଟେ ଟିମ୍ ତିଆରି କରିବା ଦରକାର। ଡିଜି ତାଙ୍କର ଟିମ୍ ତିଆରି କରିବା ଦରକାର। ହଠାତ୍ ଗୋଟେ ଲୋକ ଯାଇ ଗୋଟେ ପୋଲିସ ଷ୍ଟେସନରେ ପହଞ୍ଚି ସେମାନେ କ'ଣ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେଖାଉଛନ୍ତି, ସେଇଟା ସେମାନେ ଜାଣିବା ଦରକାର। ସେଇ ଅନୁସାରେ ତାଙ୍କୁ ଷ୍ଟେପ୍ ନେବା ଦରକାର। କିଏ କ'ଣ କରୁଛି ଏଇ ଲୋକଟା ଥାନାରେ ଗୋଟେ ଗୋଟେ ଆପଣ ଦେଖିବେ, ଜଣେ ଜଣେ ହାବିଲଦାର ଥାନାରେ 15 ବର୍ଷ, 12 ବର୍ଷ, 14 ବର୍ଷ ରହିଲେଣି। ଆପଣ ଦେଖନ୍ତୁ, ମାର୍କିଂ କରନ୍ତୁ। ମୁଁ ଆପଣଙ୍କୁ ଉଦାହରଣ ଦେବି, ବହୁତ ଜାଗାରେ ଅଛନ୍ତି ସେଇଭଳି ଜଣେ, ଏ ଥାନାରୁ ସେ ଥାନାକୁ ପଳାଉଛନ୍ତି, ସେ ଥାନାରୁ ସେ ଥାନାକୁ ପଳାଉଛନ୍ତି, କିନ୍ତୁ ସେଇଠି ଅଛନ୍ତି। ତେଣୁ ଆ ଦ୍ୱାରା କ'ଣ ହେଉଛି କି ସେମାନେ ଡାଇରେକ୍ଟଲି ଇନଭଲଭମେଣ୍ଟ ଅଛନ୍ତି କ୍ରାଇମ୍ ମାନେ କ୍ରିମିନାଲ ମାନଙ୍କ ସହିତ। ସେଗୁଡ଼ାକ ଚେଞ୍ଜ ହେବା ଦରକାର। ଆମେ ସମସ୍ତେ ମୁଣ୍ଡରେ ନଡ଼ିଆ ବାଡ଼ଉଛେ କାହାର? ହାୟର ଅଫିସିଆଲ୍ସଙ୍କ ଉପରେ। ଆକ୍ଚୁଆଲି ହାୟର ଅଫିସିଆଲ୍ସ କରିବେ କ'ଣ? ଯଦି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ ମର୍ଡର ହେବ, ଡିସିପି ସେଠି ଆସିକି ଜଗି ବସିଥାନ୍ତି କି? ଦେଖିବେ ଆପଣ ସୋସିଆଲ ମିଡ଼ିଆରେ କହୁଛନ୍ତି ସେ ଅମକ ଡିସିପି ଆସିଥିଲେ, ସିଏ ସବୁ ତାଡ଼ି ପକାଉଥିଲେ, ଇଏ ଆଉ ତାଡ଼ି ପାରୁନାହାନ୍ତି। ସେମିତି କିଛି ନୁହେଁ। ଆଉ ସିଏ ବି ଆଇପିଏସ୍, ସିଏ ବି ଆଇପିଏସ୍, ସିଏ ବି ଭଦ୍ରଲୋକ, ଇଏ ବି ଭଦ୍ରଲୋକ, ସମସ୍ତେ ସମାନ। କିନ୍ତୁ ମେନ୍ ଜିନିଷଟା ହେଉଛି କ'ଣ, ଯଦି ଗୋଟେ ବିରାଟ ବଡ଼ ଡଙ୍ଗାଟାକୁ ଆପଣ ଯଦି ଗୋଟେ ବିରାଟ ବଡ଼ ବୋଟ୍, ବିରାଟ ଯେଡ଼େ ବଡ଼ ବୋଟ୍ ହଉ, ଛୁଞ୍ଚି ଭଳିଆ ତା ଦେହରେ ଯଦି ଗୋଟେ କଣା ହେବ, ସେଇଟା ବୁଡ଼ିଯିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଥାନାର ତଳୁଆ କର୍ମଚାରୀମାନେ ଯେଉଁ ଖବର ପାସ୍ କରିଦେଉଛନ୍ତି, ସେଇଟା ସବୁ ଡିଷ୍ଟର୍ବାନ୍ସର ବର୍ତ୍ତମାନ କାରଣ। ଏଟାକୁ ଡିସିପି ହଉ, ସିପି ହଉ, ଏମାନେ ବୁଝିବା ଦରକାର, ଯେଉଁଟା ହିଁ ପ୍ରମୁଖ କାରଣ। ଏବଂ ଯେଉଁ ଲୋକଟି ପୋଲିସ ଷ୍ଟେସନକୁ ଯାଉଛି କିମ୍ବା ପୋଲିସକୁ ଫୋନ୍ କରୁଛି ଯେ ମୁଁ ବିପଦରେ ଅଛି କିମ୍ବା ଏଇ ଲୋକମାନେ ଏଠି ଗୁଣ୍ଡାମି ଭାଣ୍ଡାମି କରୁଛନ୍ତି, ତା ଉପରେ ପ୍ରତିଟି ଜିନିଷ ଉପରେ ନଜର ଦେବା ଦରକାର। କେବଳ ଖାଲି ବଡ଼ ବଡ଼ ଲୋକମାନେ ଫୋନ୍ କଲେ ତାଙ୍କ କଥା ରେସ୍ପଣ୍ଡ କରାଯିବ କି ବଡ଼ ବଡ଼ ଲୋକମାନେ ପୋଲିସ ଷ୍ଟେସନ ଗଲେ ତାଙ୍କ କଥା ଶୁଣାଯିବ, ସାଧାରଣ ଜନତା କଥା ଶୁଣାଯିବନି, ଏଇଟା ଆକ୍ଚୁଆଲି ଗ୍ରହଣୀୟ ନୁହେଁ। ଗୋଟେ ଗୋଟେ ଛୋଟ ଜିନିଷଠୁ ଆପଣ ଦେଖିବେ, ଗୋଟେ ମାନେ ଗୋଟେ ଗୋଟେ ଛୋଟ ଜିନିଷ, ଛୋଟ ପିଲାଙ୍କଠୁ ବି ବହୁତ ଶିକ୍ଷା ଗ୍ରହଣ କରିବାର ଥାଏ। ତେଣୁ ପୋଲିସ ଗୋଟେ ଗୋଟେ ଛୋଟ ଇନଫର୍ମେସନ୍ ମଧ୍ୟ ବହୁତ ବହୁତ ସକ୍ସେସ୍ ହେଇଛି ଆଗକୁ ପୂର୍ବରୁ। ଏବେ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ କି, ପୋଲିସ ନିଜକୁ ଆଗ ଆନାଲିସିସ୍ କରିବା ଦରକାର, ତାପରେ ସୋସାଇଟିକୁ ଆନାଲିସିସ୍ କରିବ। ପ୍ରଥମେ ସମାଜର ଲୋକମାନଙ୍କୁ ୱେଲ୍ ବିହେଭ୍ କରିବା ଦରକାର।
ତ ପୋଲିସ୍ ଆତ୍ମସମୀକ୍ଷା କରିବା ଆବଶ୍ୟକତା।
ଏକ୍ଜାକ୍ଟଲି, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଆସିଛି। ହେଲେ ନିଶ୍ଚିତ ଭାବରେ ଏସବୁ ଜିନିଷ ହେବନି। କାହିଁକି ହେବ? ହେବନି।